ପାଖରେ ଖବର ଅଛି, ଗତ 2 ଦିନ ହେଲାଣି ଏକ 8 ଜଣିଆ ହାତୀପଲ ଆନ୍ଧ୍ରରୁ ଆସି ଓଡ଼ିଶା ଭିତରେ ପ୍ରବେଶ କରିଛି। ଏଥିପାଇଁ ବୋଲିକି ଆମର ପାରା ଫରେଷ୍ଟର, ଗଜସାଥୀ, ହାତୀ ସ୍କ୍ୱାଡ଼ ସବୁ 24 ଘଣ୍ଟିଆ ସେମାନେ ଜଗିଛନ୍ତି। ଗତକାଲି ରାତିରେ 9ଟା ବେଳକୁ ସେ ଅନିଜା ଗ୍ରାମ ପାଖରେ ଥିଲା। ରାତି 11ଟା ବେଳକୁ ପୁଣି ଆନ୍ଧ୍ର ପଳେଇଥିଲା। ପୁଣି ଆଜି ସକାଳୁ ସକାଳୁ ଆସିକି ମିଟୁକେରଡ଼ା ପାଖରେ ଅଛି। ଆଉ ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ, ରେଲୱେ ଡିପାର୍ଟମେଣ୍ଟ ସହିତ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛୁ। ସେମାନଙ୍କ ସମନ୍ୱୟ ରକ୍ଷା କରିକି ସବୁ କାର୍ଯ୍ୟକ୍ରମ କରୁଛୁ। ନାଇଁ, ବର୍ତ୍ତମାନ ସୁଦ୍ଧା କିଛି କ୍ଷୟକ୍ଷତି କରିନାହିଁ, ସେମିତି କିଛି ଖବର ନାହିଁ।